ହ୍ୟାଲୋ ଓଡ଼ିଶା ପିପୁଲ, ଜୟ ଜଗନ୍ନାଥ। Welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ହେଲାଣି ଟାଇମ୍ 7:30। ପୁଣି ସେ ରାତି 7:30ରେ ପୁଣି ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ଦିନ ଯାକ ଟିକେ ଏପଟ ସେପଟ କାମ ରହିଯାଉଛି ବୋଲି ଘର ଭିତରେ ଆଉ ମାନେ କିଛି କରି ହେଉନି, ବ୍ଲଗ୍ ଷ୍ଟାର୍ଟ କରି ହେଉନି। ଆଉ ଏବେ ତ ଟାଇମ୍ ହେଇଗଲାଣି କ୍ଷୀର ମାନେ ଷ୍ଟୋରକୁ ଯିବାକୁ। ଆଉ ଏବେ ମମି ଯାଇଛି ଗାଈ ଦେଖିବାକୁ, ଆଉ ଆସିବ ଏବେ। ଆଉ ଇଏ ବସି ଏଠି ପାଠ ତାର ପଢ଼ୁଛି। ବାବା ତାର କୁହାଯାଇଛି, କୁହାଗଲା କି ବାବା କୁହାଗଲା କି? ବାପା ଯାଇଛି ସିଆଡ଼େ। ଏଇଠି ବାପା ଯାଇଛି ମମି ପାଖକୁ ଏଇଠି। ଆଉ ମୁଁ ଏଇଠି ଯାଉଛି ମମି ପାଖକୁ, ଦେଖାଉଛି ଆପଣମାନଙ୍କୁ। ଦାଦା ବି ପଳେଇ ଆସିଲେଣି ଏଇଠି। ଦାଦା ଏଇଠି ପଳେଇ ଆସିଛି। ଠାକୁର ଏଇଠି ତାଙ୍କ ଗାଡ଼ି ଧୂପ ଦେଉଛନ୍ତି। ବାପା ପାଠ ନ ପଢ଼ି ଏଇଠି। ଏଠି ମମି ଗାଈ ଦେଖୁଛି ଏଇଠି। ଏବେ ଇଏ ଏଇଠି ଆସି ଠିଆ ହେଇଛି। ଆଉ ମୁଁ ତ ଅନ୍ଧାରରେ ଏବେ 3 ଦିନ ହେଲାଣି ପୁରା ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଉ ଚାଲନ୍ତୁ ଯିବା ଏବେ। ଏମିତି ଆଜି ସବୁ ଆଜି ମେସିନ୍ଟା ବି ଚଲା ହେଇପାରିଲାନି କହିଲି, କିନ୍ତୁ ସକାଳୁ ଉଠି ହେଉନି ଟିକେ, ଯେହେତୁ ଆଉ ଚଲେଇ ହେଉନି। ଆଉ କ'ଣ କରିବା? ଆଉ ଏବେ ଏ ତାର ଏଇଠି ଫୋନ୍ ଦେଖି ପାଠ ପଢ଼ୁଛି। ମୁଁ ଯାଇଥିଲି ଟିକେ ଜଗତସିଂହପୁର, ପଳେଇ ଆସିଲି। ଗୋଟେ ସାଙ୍ଗ ସାଙ୍ଗେ ଯାଇଥିଲି, ତାଙ୍କ ଠାକୁରଙ୍କ ପାଖକୁ କିଛି ଦେବାର ଥିଲା ତ ସେ ଯାଇଥିଲୁ କିଣିବାକୁ। ସେ ନେଇ ପଳେଇଲା ସେଇଟା ମୋତେ ଘରେ ଛାଡ଼ି। ଆଉ ମୁଁ ବି ଯିବି ଷ୍ଟୋରକୁ ନେଇ, ଟାଇମ୍ ହେଇଗଲାଣି ପୁରା। ଏଇଠି ତା ଫୋନ୍ ପଢ଼ିକି ଦେଖିକି ତାର ପାଠ ପଢ଼ୁଛି ଏଇଠି। ମୁଁ କ୍ଷୀର ଷ୍ଟୋରରୁ ଦେଇ ପଳେଇ ଆସିଲି। ଆଉ ଆସିଲା ବେଳକୁ ସାନ ଆମ ଘରୁ ପଳେଇ ଆଇଲେ। ଏଇଠି ଦେଖିପାରୁଥିବେ, ସାନ ପଳେଇ ଆଇଲେ। ମମି ତାର ଏଇଠି ଅଟା ଚକଟୁଛି, ରାତିରେ ରୁଟି ଆଉ ଭଜା ହବ। ଏଇ ଆମ ଛତରେ କେଜି ରିଟର୍ନ। ଆଉ ପାପାର ମୁଣ୍ଡ ବିନ୍ଧୁଛି, ସେ ଶୋଇପଡ଼ିଲାଣି। ଏଇଟା ମୁଣ୍ଡ ବିନ୍ଧୁଛି, ମୁଣ୍ଡରେ ମେଥପ୍ଲସ୍ ମାରିଛି, କିନ୍ତୁ ଫ୍ୟାନ୍ ଲଗେଇ ଶୋଇଛି। ହେଇଛି କ'ଣ ବଟେ ପଡ଼ିଗଲାଣି। ଆଉ ବଡ଼ିଆ ତାର ପାଠ ପଢ଼ା ଚଲେଇଛି। ଆଉ ଟିକେ ପରେ ବିଲେଇ ଗୁରା କେମିତି ହଉଛନ୍ତି ଦେଖ। ସେ ତାକୁ ଇଏ ତାକୁ ଛକୁଛି ଏଇଠି, ଏଠି ଗୋଟେ।
କଣ ସେ ହଉଛ?
ଆରେ ରାତିରେ ପାସ୍ତା ଟିକେ କର ଖାଇବା।
ପାସ୍ତା ବା ଖାଇଲୁ।
ପାସ୍ତା ମୁଁ କେତେବେଳେ ଖାଇଲି?
ଏବେ ସାଙ୍ଗେ ସାଙ୍ଗେ ପରା ଖାଇଲୁ।
କୋଉଠି ଖାଇଲି ପାସ୍ତା? କାହିଁ ଦେଖ।
ଏଇଠି ପରା ପଡିଛି।
କୁରକୁରି ପାସ୍ତା ଭଲ ହବ, ଖାଇଲେ ହବ। ପାସ୍ତା ଟିକେ କର ଖାଇବା। ଏଠି କମଳ ଧରି ବାହାରି ଗଲାଣି ଶୋଇବ ବୋଲି। ଆଣେ ପଣିକି ଆଣେ, ପଡିବୁ ତୁ। ହବ, ସବୁ ହବ, ସବୁ ହବ। ପାଠ କହିଲି ନେଇକି ପଢିବୁ। ପାଠ କହିଲାରୁ ଇଏ ପଢୁନି। ମାମୁଁ ଘରୁ ବୁଲିକି ଆଇଲା, ପାଠ କହିଲାରୁ କିନ୍ତୁ ପାଠ ସାଠ ନାହିଁ। ହଁ ଦେଖ, ଏ ଟୋଟାଲି ପାଠ ସାଠ ନାହିଁ। ବେଗ ପୁରା ସୁନ୍ଦର ସେଠି କଣ ପଟକୁ ଥୁଆ ହେଇଛି। ପାଠ ଏଣେ ପଣିକିଆ ପଢିବୁ, ପଢିକି ଆଗକୁ ଆସୁନି ଏପର୍ଯ୍ୟନ୍ତ। ହଁ ଦେଖ, ତମ ସ୍କୁଲରେ ଦେଖୁଛନ୍ତି ଯେ ଭିଡିଓ, ମୋ ବ୍ଲଗ ଦେଖୁଛନ୍ତି, ତତେ ସେ ସାର୍ ସେଠୁ ଦେଖିଲେ ପଚାରିବେନି ବ୍ୟସ୍ତ କାହିଁ ହଉଛି? ରହିଥା, ଦେଖୁଛନ୍ତି ନା ନାଇଁ ରେ? ବର୍ଜା କହିଦେଲୁ, ଦେଖିଲୁ। ପଇକା ହବ, ସବୁ ହବ, ପଢ ପଢ।
ତମର ସେ ଘର ପ୍ରତିଷ୍ଠା ହେଲେ ସେ ଘରେ ଶୋଇଲଟି ରାତିରେ?
ହଁ, ସେ ଘରେ ଏବେ ସବୁଦିନ ଶୁଆ ହଉଛି।
କଣ ପାଇଁ ଶୁଅନ୍ତିନି?
ଏବେ ସବୁବେଳେ ଶୁଆ ହଉଛି। କାହିଁ କହିଲ, ଏ ଘର ଶୋଇବା ଘର।
ଏ ସାନ ଯୋଉ ଯାଇଥିଲା ତା ଏଇଠି ଦେଖନ୍ତୁ। କଣ ଇଏ ଆମ ଦିଟା ହଉଛନ୍ତି ଏଠି ଘର ଭିତରେ ଆଜି ମରାମରି ତ ଅଲଗା ପ୍ରକାର ଚାଲିଛି।
ରଖି ଦୁଖି। ରଖି ଦୁଖି ମରାମରି।
ଏଇ ତୁ କଣ କରୁଛୁ? ଏଇ ଶୋଇ ପଇଲୁଣୁ। ଉଠ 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 ଉଠ, ଏ ଶୋଇଲାଣି। ଏ ଉଠୁ, ପଢ ପଢ, ଉଠିକି ପାଠ ପଢ। ଓଇକା ଆଇଲୁ, ମୁଁ କଣ କହିଦେଲି ଯିବାକୁ? ଆଁ, ମୁଁ କହିଦେଲି। ଚାଲ ଚାଲ, ପାଠ ପଢୁ ଚାଲ। ଚୋରି କରି ନେଇ ପଳେଇବା, ଦେଖିଲ? କାହାର ଏମିତି ପଡିଥିଲା ତୁ ପାଇଲୁ?
ବସିଥିଲା ଜରି।
ଏଇଠି ଏଇଠି ଦେଖ, ସିଏ କେମିତି ଆମର ଏଠି ପଇଛି।
ମୁଁ ନେଇଯାଇଛି ଭଲ ମୋର।
ତୁ ପାଠ ପଢ, ଭଲରେ କହୁଛି, ଭଲରେ କହୁଛି। ମୁଁ ଖରାପ ହବା ଗଲେ କଣ କରିବି ଜାଣିଥିବୁ।
ପିଟି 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 ପିଟି।
ତୁ ପଢ। କିଛି ନିଦ ମାରୁନାହିଁ। ନାଇଁ ନାଇଁ, ଘଣ୍ଟାଏ ପାଠ ପଢା।
ଆଜିକ।
ଭଲରେ।
ଆଜି।
ସେଠୁ ବେଗ ଧ, ପଣିକିଆ ବହି ବାହାର କର।
ଆଜି କଥା ଟିକେ।
ଚାଲ। ଆଜିକ ଛଡା ଛଡି ନାହିଁ ଆଜି। କାଇଁ ମାମୁଁ ଘରୁ କାଇଁ ତାହେଲେ ଆଜି ରାତିରେ ଆଉଥିଲୁ? କାଲି ସକାଳୁ ଯାଇଥାନ୍ତୁ, ଆଡୁ ସ୍କୁଲ ଯାଇଥାନ୍ତୁ। ହଁ, ଚାଲ। ମୁଁ ପଳେଇ ମାନେ ସାଙ୍ଗେ ସାଙ୍ଗେ ଇଏ ଚାଲିଲା।
ଏ ପୂଜା ଖାଇ।
ହେରି ମୁଁ ପଳେଇ ମାନେ ସାଙ୍ଗେ ସାଙ୍ଗେ ଟୁଙ୍କିନା ଉଠି ପଳେଇବ।
ଦେଖିବୁ ନା।
ପଢ ରେ ବାବା। ବାବା ଶୋଇପଇଲା ଡକାୟତ କରି।
କଣ?
ଆଉ କିଛି ହବନି?
ଆଉ କାଇଁ, ମିଠା ଅଛି, ଖାଇଦବୁ ଆଉ।
ମିଠା ଅଛି।
ମତେ ମିଠାଟେ ଦବୁ। ସଇଲା ଆଜି ଟୋଟାଲି ମେସିନ୍। ଆଜି ମେସିନ୍ ଚଲା ହେଲା। ଏଇ ମେସିନ୍ ଚଲାଲା, ଚଲା ହେଇକି ଜମା ଏତିକି ବାହାରିଲା, ଆଉ ବାହାରିଲାନି। ପୁରା ଜାମ୍। ଆଜି ଜାମ୍ ବୋଧେ କାଲି ଚଲା ହେଇନଥିଲା କଣ। ତାପରେ ଆମର ଭୋଲ୍ଟେଜ ବି ଟିକେ ବେଶୀ କମ୍ ରହୁଛି, ମାନେ ଯେମିତି ରହିବା କଥା ସେତିକି ରହୁନି। ସେଇ ଲାଗି ମେସିନ୍ ବି ଟିକେ ଆଜି ଫ୍ରି ଏତେ ହେଲାନି।
କାଟିଦେଲି, କାଟିକି ଆଣି।
କାଲି ଦେଖିବା। ଆଉ ଆଜି ତ ଚଲେଇନି ଟୋଟାଲି। କ'ଣ ମାନେ ମେସିନ୍ ଚଲାଇଲେ ମମି ଚଲଉଥିଲା ଖରାବେଳେ, ସେ କିନ୍ତୁ ଚାଲିଲାନି, ଅସୁବିଧା ହେଲା। ଆଉ ସେଇଟା ଚଲା ହେଇନି। ତାପରେ ମୁଁ ମୋର ଏପଟ ସେପଟ।
ସବୁ ପିଆଜ ପଡ଼ିବ।
ହଁ, ପିଆଜ ପକା।
ଏଗୁଡ଼ାକ ଅଛି, କେହି ଖାଉନାହାନ୍ତି।
ପାସ୍ତା ହବ, ପାସ୍ତା ଟିକେ ଆଜି ଖାଇବା ରାତିରେ।
ଭାରି ତ ଇଚ୍ଛା।
ଏ ମମି ପରିବା କାଟି ସାରିଛି ପାସ୍ତା ପାଇଁ। ପାସ୍ତା ଏବେ ସିଝା ହେଇଥିଲା ଯୋଉ ଛଣା ହେଇ ବାହାରିଗଲାଣି। ସାନ ଭାଇ ଏଠି ପରିବା ପକେଇ ଭାଜି ସାରିଲେଣି, ମସଲା ଗୁଣ୍ଡ ପକଉଛନ୍ତି। ଇଏ ତାଙ୍କ ଦି ଜଣ ଯାକ ପଢ଼ୁଛନ୍ତି। ଆର ପାଠ ସାଠ ନାହିଁ, ଇଏ ଖାଲି ବଇଛି ମାଗଣା। ଇଏ ମୋଡ଼ା କୁଣ୍ଡେଇ ପାଠ ପଢ଼ିବନି ବୋଲି କହୁଥିଲା, କିନ୍ତୁ ବସେଇ ଦେଇକି ଚୁପକିନା ବଇଛି। ମମିର ସରିଗଲା ପରିବା କଟା। ଆଉ କ'ଣ କଟା ପରିବା? ହଁ, ଆଜି ଆଉ ପରିବା କଟାକଟି ନାହିଁ। ମୋ ପାଇଁ ପାସ୍ତା ପାଇଁ କହିଲି ଖାଇବା ପାଇଁ ଆମ ପାଇଁ। ସମସ୍ତେ ଟିକେ ଟିକେ ଛୁଆ ମିଶିକି ଖାଇଦେବା ଆମେ। ବର୍ଜ୍ୟ ମୁଁ ବର୍ଜ୍ୟ ଖାଇବୁନି? ବର୍ଜ୍ୟର ମୋର ଟୋକା ଶୋଇପଡ଼ିବ, ତାର ମୋର ଏକା ଖାଇବୁ, ତା ପାଇଁ ରଖା ହେଇଯିବ। ଆଉ ସାନ ଚଲେଇଛନ୍ତି। ଶୋଇଲେ ଆଉ ଟିକେ ପରେ 9ଟା, 9:30, 9:15 ହେଲାଣି, 10ଟା ଭିତରେ ଖାଇଦେଇ ଶୋଇବାକୁ ପଳେଇଥିବୁ ଆମେ ସମସ୍ତେ। ଲେଟ୍ ହେଇଯିବ ତା ଠିକ୍ ନାହିଁ। ଏବେ ଖାଇବା ସରିଗଲା। ଟାଇମ୍ ଆସିଲାଣି 10:30। ଡେଲି ମୋର 10:30ରେ ମାନେ ଭିଡ଼ିଓ ଏଣ୍ଡ ହେଉଛି, ଆଜି ବି ସେଇ ଟାଇମ୍। ସାନମି ଖିଆ କି ନାହିଁ, ଆମ ଖିଆ ସରିଗଲା। ମମି ଖାଇସାରିଲାଣି, ସେମାନେ ଯାଉଛନ୍ତି ଏବେ ବାସନ ବୁଡ଼ିବେ। ମୁଁ ଯାଉଛି ଶୋଇବି। ଆମେ ସମସ୍ତେ ଶୋଇଲେଣି, କେବଳ ସେଇ ଜଣ ଅଛନ୍ତି, ଦାଦା ଚେଇଁଛନ୍ତି। ଦାଦାଙ୍କର ମୋର ଏବେ ଖାଇକି ଉଠିଲୁ। ଚାଲନ୍ତୁ ଯିବା ଶୋଇବା ଏବେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ, ଆପଣ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଜୟ ଜଗନ୍ନାଥ।